ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 12 ତାରିଖ ଜୁନ୍ ମାସ 2026 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ଅଧିକ ମାସ ଚାଲିଛି, ମାନେ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ରାତ୍ର 7:36 ପର୍ଯ୍ୟନ୍ତ ଦ୍ୱାଦଶୀ ରହିଛି। ଏହାପରେ ତ୍ରୟୋଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ସକାଳ 6:28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି 10:07ରୁ 11:47 ସକାଳ ସମୟ। ଶୁଭ କାର୍ଯ୍ୟ କିଛି କରିବେ ନାହିଁ। ଶୁଭ ସମୟ ହେଉଛି 12:12ରୁ 2:51, ଇଏ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:21ରୁ 8:31 ଏକ ଶୁଭ ସମୟ ରହିଛି। ରାତ୍ର 12:51ରୁ 3:01 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଆଜି ଖାଦ୍ୟରେ ନେବେ ନାହିଁ, ଶୁଭ ନାହିଁ, ମାନେ ଏ ଖାଦ୍ୟ ଖାଇବାର କଥା ନାହିଁ। ପାଞ୍ଜି ଅନୁସାରେ ଖାଇବେନି, ଶରୀର ଆପଣଙ୍କର ଠିକ୍ ରହିବ। ବହୁତ ଖାଦ୍ୟ ଅଛି, ପୋଇ ମସୁର ଡାଲି କି ଆଜି ବନେଇବେନି। ପୁଷ୍କର ଦୋଷ ଏକ ପାଦ ଲାଗିବ, ଯାହା ପଶୁ ସମ୍ପଦ ନାଶ, ଅନ୍ନଦାନ ତାର ପ୍ରତିକାର। ରାତ୍ର 7:36 ପର୍ଯ୍ୟନ୍ତ ପୁଷ୍କର ଦୋଷ ଏକ ପାଦ ରହିବ। ତାପରେ ରାତ୍ର 4:05 ପରେ କୃତିକା ନକ୍ଷତ୍ରରେ ଏ ଦୋଷ ଲାଗୁଛି। 4:05 ପରେ କୃତିକା ନକ୍ଷତ୍ରରେ ଦୋଷ ଲାଗୁଛି, ଯେଉଁଟାକି କୁଟୁମ୍ବ ହାନି ଏବଂ ତିଳକାଞ୍ଚନ ଦାନ ପ୍ରତିକାର ତାର। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ମେଷ ରାଶିର ଘାତ ଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ଶୁକ୍ରବାର ଅଛି। ପ୍ରତ୍ୟେକ ବାରର ମହତ୍ଵ ରହିଛି। ପ୍ରତ୍ୟେକ ବାର କେଉଁ ଗ୍ରହଙ୍କୁ ରହିଛି। ଯେହେତୁ ରବି, ଯେହେତୁ ରାହୁ ଏବଂ କେତୁ ଛାୟାଗ୍ରହ, ଏମାନଙ୍କର ନିର୍ଦ୍ଦିଷ୍ଟ 12ଟି ଭାବରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଛାୟାଗ୍ରହ ଏମାନେ, ଆଉ ଏମାନେ ସବୁବେଳେ ବକ୍ରିରେ ଚାଲିଥାନ୍ତି, ତାଙ୍କର କୌଣସି ରାଶି ନାହିଁ। ଏମିତି ଆମେ କହିବାନି ଏଇଟା ରବିଙ୍କ ଘର, ଏଇଟା ଚନ୍ଦ୍ରଙ୍କ ଘର, ସେମିତି ରାହୁ କେତୁଙ୍କର ନା କୌଣସି ଘର ଅଛି, ତେଣୁ ବାର କେମିତି ଆସିବ? ତେଣୁ ଏଇ ଯେଉଁ ସାତ ଗ୍ରହ ରହିଲେ, ସାତ ଗ୍ରହଙ୍କର ସାତଟି ବାର। ଶୁକ୍ରବାରରେ ଆମେ କେଉଁ ଦେବୀଙ୍କୁ ବେଶୀ ପୂଜା କରିବା? ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ଶୁକ୍ରଙ୍କର ଦ୍ରବ୍ୟ ଯେଉଁ ରହିଲା, ଶୁକ୍ରଙ୍କର ମିଠା ହେଲା, ମିଠା ଦହି ହେଲା, ପରଫ୍ୟୁମ୍ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଏସବୁ ଜିନିଷ ଯଦି ଆପଣ କୌଣସି ଆପଣଙ୍କର ପରିଚିତ ନାରୀଙ୍କୁ ଦେବେ ନାହିଁ, ଆବଶ୍ୟକ ଥିବା ନାରୀ, ଆପଣ ମିଠା ଡେଲି ଖାଉଛନ୍ତି, ଆପଣ ଖାଇପାରିବେ, କିନ୍ତୁ ଏମିତି ନାରୀ ଅଛନ୍ତି ଯେଉଁମାନେ ତାଙ୍କର ଇନକମ୍ରେ ତାଙ୍କ ଘରର ପରିବାର ହିଁ କେବଳ ଖାଦ୍ୟପେୟ ବଞ୍ଚିବା ପାଇଁ ଦରକାର, କିନ୍ତୁ ସେମାନେ ମିଠା କିଣିପାରନ୍ତିନି। ବହୁତ ଶ୍ରଦ୍ଧାର ସହିତ, ବହୁତ ଭଲ ପାଇବାର ସହିତ ତାଙ୍କୁ ଯଦି ଆପଣ ମିଠା ଶୁକ୍ରବାରରେ ଦେବେ, ତେବେ ବର୍ଫି ମିଠା ଦେବେ, ପଇସା ଟଙ୍କା ବହୁତ ଆସିବ ଆପଣଙ୍କ ପାଖକୁ। ଏଇ କଥାକୁ ଆପଣ ବିଶ୍ୱାସ କରିକି ବର୍ଫି ମିଠା ଦିଅନ୍ତୁ ତ, ଆପଣ ଯେତିକି ଟଙ୍କାର ଆପଣ ଟଙ୍କାରେ ଦୁଇଟି ଅଙ୍କରେ ଆପଣ ଦେଇଥିବେ, ଆପଣଙ୍କୁ 3-4 ଅଙ୍କର ଟଙ୍କା ଆସିବ ଆପଣଙ୍କ ପାଖକୁ। ଏ ପ୍ରକୃତି କେବେ କୌଣସି ଜିନିଷକୁ ରଖିଲାଣି? କିଛି ରଖିନି। ଯେତେବେଳେ ଆପଣ ଶ୍ରଦ୍ଧାର ସହିତ ଦେଉଛନ୍ତି, ଏ ପ୍ରକୃତି ଆପଣଙ୍କୁ ଶ୍ରଦ୍ଧାର ସହିତ ବି ସେମିତି ଦେବ। ଆପଣ ବର୍ଫି ମିଠା ନାରୀଙ୍କୁ ଦିଅନ୍ତୁ ତ, ଆପଣଙ୍କର ଯେଉଁ ଟଙ୍କା ଅଟକି, ଯେଉଁମାନଙ୍କର ଟଙ୍କା ବିଜନେସ୍ରେ ଲାଗିଛି, ଯେଉଁମାନଙ୍କର ବହୁତ ଟଙ୍କା ବାହାରେ ପଡ଼ିକି ରହିଛି, ଯେଉଁମାନଙ୍କର ଟଙ୍କା ମାନେ ଆକ୍ଚୁଆଲି ହକ୍ ପାଇବାର କିନ୍ତୁ ପାଉନାହାନ୍ତି, ଆପଣ ଶୁକ୍ରବାରରେ ବର୍ଫି ମିଠା ଆପଣ ନାରୀଙ୍କୁ ଦିଅନ୍ତୁ। କେଉଁ ନାରୀକୁ ଦେବେ? ଯେଉଁ ନାରୀମାନେ ଆକ୍ଚୁଆଲି ନିଡି, ଯେଉଁମାନେ ଖାଇଲେ ବହୁତ ଆପଣଙ୍କୁ ଆଶୀର୍ବାଦ ଦେବେ ଏବଂ ଖୁସି, ସେମିତି ଦିଅନ୍ତୁ। ବେଳେବେଳେ ଉପହାର ଜଣ ଜଣଙ୍କୁ ଦିଆଯାଏ, ସେମାନେ ତାକୁ ସେ ଉପହାରକୁ ଗ୍ରହଣ କରନ୍ତିନି, ଆଉ ସେ ଉପହାରକୁ ଆଉ କାହାକୁ ଦେଇଦିଅନ୍ତି ବା ବ୍ୟବହାର କରନ୍ତିନି। ସେଠି ଉପହାର ଦେବାର ମାନେ କିଛି ଅଛି? କିଛି ନାହିଁ, ନ ଦେବାଟା ଭଲ। କିନ୍ତୁ ଏମିତି ଜାଗାରେ ଉପହାର ଦିଅନ୍ତୁ ଯେ ଆପଣଙ୍କ ଉପହାରକୁ ସବୁଦିନ ମନେ ରଖିବ, ଆପଣଙ୍କ ଉପହାରକୁ ବି ବହୁତ ଭଲ ପାଇବ। ଯେତେବେଳେ କୌଣସି ଜିନିଷକୁ ଦିଆଯାଏ ସେତେବେଳେ ତାର ମୂଲ୍ୟ ବଢ଼ିଯାଏ ପ୍ରକୃତି ପାଖରେ, ଯଦି ଆପଣ ସେଟାକୁ ଶ୍ରଦ୍ଧାର ସହିତ ଦେଉଛନ୍ତି। ହଁ, ଆମେ ପ୍ରତିକାର କଲେ ଆମର ଭଲ ହେବ ବା ସେ ଜିନିଷକୁ ଆମେ କରିବା, ସେଟା ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ କୌଣସି ଜିନିଷକୁ ଦେବା ସେତେବେଳେ ଆମେ ଆମ ଭିତରେ ସେଇ ଭଲ ପାଇବାଟା ଆସିବା ଦରକାର। ଗୋମାତାକୁ ଖାଦ୍ୟ ଦେବେ, ଗୋମାତାକୁ ଧଳା ଖାଦ୍ୟ ଦେବେ, ଅରୁଆ ଚାଉଳରେ ସାମାନ୍ୟ ଚିନି କି ବୁରା ପକାଇଦେବେ, ଆଳୁ ଅଳ୍ପ ଲୁଣ ଦେବେ, ଆଉ ଆଳୁ ଉପର କଭର ଚୋପା ଛଡ଼େଇ ଦେବେ।
ତାକୁ ରାନ୍ଧିକି ଗୋମାତାକୁ ଖାଇବାକୁ ଦେବେ। ଦୁଇଟା ଜିନିଷରୁ ଯେଉଁଟା ହେଲେ କରିବେ ଶୁକ୍ରବାରରେ ଆଜି ଭଲ ରହିବ ଆପଣଙ୍କ ପାଇଁ। ଆପଣ ଯେତେବେଳେ ଏସବୁ ଜିନିଷକୁ କରି କରି ଚାଲିବେ, କେତେବେଳେ ଯେ ଆପଣ ଆପଣଙ୍କର କାର୍ମିକ ସାଇକେଲକୁ କ୍ଲିଅର କରିଦେବେ ଆପଣ ଜାଣିପାରିବେନି। ସବୁବେଳେ କହିଥାଏ, ଗୋଟେ ଦିନରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆକୁ ବାହାର କରନ୍ତି, ଆମେ ବହୁତ କିଛି କଥା କେତେ ଜଣଙ୍କୁ କହିଦିଅନ୍ତି, ତାଙ୍କ ସହିତ ଆମର କିଛି ନେବାର ଦେବାର ନାହିଁ, ଆମେ ତାଙ୍କୁ ଜାଣିନାହାନ୍ତି, ତାଙ୍କ ଘର କେଉଁଠି କ'ଣ ଅଛି, ଆମେ ତାଙ୍କୁ କିଛି ସତ୍ୟାସତ୍ୟ ନ ଜାଣି ଆମେ ତାଙ୍କୁ ଏଣୁତେଣୁ କଥା କହିଦିଅନ୍ତି। ସେ ଜିନିଷ ଆମ କର୍ମରେ ଲେଖି ହେଇକି ରହିଲା, କେବେ ଆମକୁ ସେଟାକୁ ପେ କରିବାକୁ ପଡ଼ିବ। ଠିକ୍ ଅଛି, ତ ସେସବୁ ଜିନିଷ ଗୁଡ଼ାକ ଆମର ଡିପୋଜିଟ୍ ହେଇକି ଥାଏ। ତ ଆମେ ଯେତେବେଳେ ଏସବୁ କେଉଁ କେଉଁ କାର୍ଯ୍ୟକୁ କାହା କାହା ପ୍ରତି ଆମେ କେତେବେଳେ କରିଥାନ୍ତି, ଆମେ ଜାଣିଥାନ୍ତି କି କରିନଥାନ୍ତି, ଜାଣିନଥାନ୍ତି ନା। କେତେବେଳେ କେଉଁ ଝିଅକୁ ଗୋଟେ କ'ଣ କହିଦେବା, କାହାର ବୋହୂଙ୍କୁ କ'ଣ କହିଦେବା, ସେତିକି ସେଇ କ୍ଷେତ୍ରରେ କିଏ ଖରାପ ହେଲା? ଶୁକ୍ର ଗ୍ରହ ଖରାପ ହେଲେ ନେଗେଟିଭ ଫଳ ଦେବେ। ତ ତା ପ୍ରତିକାର କେଉଁ ଜନ୍ମରେ ବି ହେଇଥିବ, ଏ ଜନ୍ମରେ ଠିକ୍ ଅଛି, ଆମେ ପୁରା ଠିକ୍ ଅଛନ୍ତି, କେଉଁ ଜନ୍ମରେ ତ ହେଇଥିବ, ଜନ୍ମ ଜନ୍ମର କଥା। ତେଣୁ ଶୁକ୍ରବାରରେ ମନେ ରଖନ୍ତୁ, ଆଜି ଶୁକ୍ରବାର କହିଲେ ଆପଣ ସବୁ ଶୁକ୍ରବାରରେ କରିପାରିବେ। ବର୍ଫି ମିଠା ଦେବେ, ଗୋମାତାକୁ ଖାଦ୍ୟ ଖାଇବାକୁ ଦେବେ। ଛୋଟ ଝିଅଙ୍କୁ କେବେ ଶୁକ୍ରବାରରେ କି ଝିଅମାନଙ୍କୁ ବିଲକୁଲ ଗାଳି କରିଦେବେ, ପାଟି କରିଦେବେ, କିନ୍ତୁ ମାରଧର କରିବେନି, ଶାରୀରିକ ରୂପରେ ଆଘାତ ଦେବେନି କୁନି କୁନି ଝିଅମାନଙ୍କୁ। ଝିଅମାନେ ହେଉଛନ୍ତି ଶୁକ୍ର ଗ୍ରହ। ଜମା ନାହିଁ, ଆପଣଙ୍କ ଲାଇଫରେ ଯଦି କମ୍ଫର୍ଟ ଜୋନ୍, ଆପଣ ଲକ୍ଜରୀ ଚାହୁଁଛନ୍ତି, ତେବେ ଆପଣ କେବେ କେଉଁ ଝିଅକୁ ମାନେ ନେଗେଟିଭ କଥା କହିବେନି, ଝିଅକୁ କିଛି ଟର୍ଚର କରିବେନି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଚଳଚଞ୍ଚଳ ରହିବ, ପ୍ରତ୍ୟେକଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ଅଧିକ ବଢ଼ିବ। ଆପଣ ଆଉ ଆପଣଙ୍କର ଖୁସି, ଆପଣ ଯେଉଁ କାର୍ଯ୍ୟକୁ ନେଇ ଖୁସି ଥାନ୍ତି, ଆପଣଙ୍କର ଲଙ୍ଗ ଡ୍ରାଇଭରେ ଯିବାର ଇଚ୍ଛା, ସେଇଟା ଆପଣଙ୍କର ଖୁସି। ଆପଣ ଆପଣଙ୍କର ପିକ୍ଚର ଦେଖିବାର ଇଚ୍ଛା, ସେଇଟା ଆପଣଙ୍କର ଖୁସି। ଆପଣଙ୍କର ପଢ଼ାପଢ଼ି କରିବାର ଇଚ୍ଛା, ଆପଣଙ୍କର ସପିଂର ଇଚ୍ଛା, ଆପଣ ଫ୍ୟାମିଲି ସହିତ ଟାଇମ୍ ବିତେଇବାର ଇଚ୍ଛା, ଆପଣଙ୍କ ଗାର୍ଡେନିଂର ଇଚ୍ଛା, ଯେଉଁ କାର୍ଯ୍ୟରେ ଆପଣ ବହୁତ ଖୁସି ହୁଅନ୍ତି ସେଇ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ସେଇଥିରେ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଆରାମ ଦରକାର, ଆରାମ ମିଳିବ। ଆପଣଙ୍କୁ ବାହାରକୁ ଯିବାର ଅଛି, କ'ଣ କିଣିବାର ଅଛି, କରିବେ। ଯେଉଁ କାର୍ଯ୍ୟ ଆଜି ଆପଣଙ୍କର ମନ ଭିତରକୁ ଖୁସି ରଖିବ, ସେ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଆପଣଙ୍କର ପର୍ସନାଲ ଲାଇଫ୍ ଭଲ ରହିବ, ପ୍ରଫେସନାଲ ଲାଇଫ୍ ଭଲ ରହିବ। ସୋସାଇଟିରେ ଆପଣଙ୍କୁ ବହୁତ ସାରା ମାନେ ସମ୍ମାନ, ପ୍ରତିଷ୍ଠା ଏସବୁ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ। କିନ୍ତୁ ଆଜିର ଦିନରେ ଏଭଳି କୌଣସି ଏକ ଜିନିଷ, ଯେଉଁ ଜିନିଷ ପ୍ରତି ଅହେତୁକ ଦୁର୍ବଳତା ଥିଲା ବା ସେ କାର୍ଯ୍ୟ ପ୍ରତି ଆପଣଙ୍କୁ କୌଣସି ଭାବରେ ପଛଘୁଞ୍ଚା ଦେବାର ନଥିଲା, ବା କିଛି ବି ଗୋଟେ ଜିନିଷ ଯେଉଁଟା ହୁଏତ ଆପଣଙ୍କୁ କୌଣସି ଜାଗା ପସନ୍ଦ ହେଇଥିବ, କିନ୍ତୁ ଆପଣ ତାକୁ କିଣିପାରିବେନି। କୌଣସି ଜାଗାକୁ ଯିବାକୁ ଥିବ, ଆପଣଙ୍କୁ ଅଲଗା ଡିରେକ୍ସନରେ, କିଛି କୌଣସି ଗୋଟିଏ ଜିନିଷ ଯେଉଁଥିରେ ଆପଣଙ୍କର ସବୁଠୁ ବେଶୀ ଖୁସି ଲୁଚିକି ରହିଛି, ସେଇ ଜିନିଷ ହୁଏତ ଆପଣଙ୍କର ନ ହେଇପାରେ। ଗୋଟିଏ ଜିନିଷ, ବେଶୀ ମୁଁ କହୁନି, ଗୋଟେ ଜିନିଷ ହେବ ଯେଉଁ ଜିନିଷକୁ ଆପଣଙ୍କୁ ଟାଇମ୍ ଦିଆହେଇଥିବ ଗୋଟେ ଜାଗା ଯିବା ପାଇଁ, ଆସିବେନି ସାଙ୍ଗ, ଦେଖା ହେବେନି, ସରିଲା, ମନ ଦୁଃଖ ହେଇଗଲା। ସେମିତି ହେବ, ମନ ଦୁଃଖ କରିବାର କିଛି ନାହିଁ, ସେମିତି ଦିନ ଅଛି ଆପଣଙ୍କ ପାଇଁ। ଏକ୍ସରସାଇଜ ବହୁତ କରିବେ, ଫିଟନେସ୍ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ। ନିଜର ଘରର କାର୍ଯ୍ୟ ବ୍ୟସ୍ତତା ଭିତରେ ବା ଘରର କୌଣସି କାର୍ଯ୍ୟକୁ ନେଇ ବ୍ୟସ୍ତ ହେବେ ବା ଘର କାର୍ଯ୍ୟରେ ଆପଣ କୌଣସି ଜାଗାକୁ ଯାଇପାରନ୍ତି, ନିଜର ରହୁଥିବା ଘର କାର୍ଯ୍ୟକୁ ନେଇ ଯାଇପାରନ୍ତି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କିନ୍ତୁ ମାନେ ଚଳଚଞ୍ଚଳ ବହୁତ ଆଜି। ଭଲ ଅଛି ଦିନ, ଖରାପ ନାହିଁ କିଛି, ଖୁସି ରହିବେ ଆପଣ ଆଜି ବହୁତ। ଆଜି ଆପଣଙ୍କର ଲକ୍ଷ୍ମୀ ଯୋଗ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ, ଅଗ୍ନି ପ୍ରତି ବିପଦ ରହିଛି, ମନ ବ୍ୟସ୍ତ ରହିବ, ଶରୀର ଅସୁସ୍ଥ ରହିବ, ଭାଇ ଭଉଣୀଙ୍କୁ ନେଇ ମନରେ ବ୍ୟସ୍ତତା, କମ୍ୟୁନିକେସନରେ ଗ୍ୟାପ୍ ରହିବ, କଲିଗମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଜିନିଷର ଲସ୍ ରହିଛି, ସିଗ୍ନେଚରର ପ୍ରୋବ୍ଲେମ୍ ରହିଛି, ଅଫିସର କାଗଜପତ୍ରର କାର୍ଯ୍ୟ ଖରାପ ହୋଇପାରେ, କୌଣସି ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିପାରନ୍ତି, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ଖୁସି ବହୁତ ରହିବେ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅପରଚ୍ୟୁନିଟି ଆସିବ, ଧନ ସମ୍ପତ୍ତି ଆସିବ। ଆଜି ବ୍ୟସ୍ତ ହୁଅନ୍ତୁନି, ବହୁତ ପରିଶ୍ରମ କରିଥିଲେ ତା ରେଜଲ୍ଟ ଆପଣଙ୍କୁ ଆଜି ମିଳିବ, ଉପହାର ମିଳିବ, ପସନ୍ଦର ଖାଦ୍ୟ, ସବୁ ଜିନିଷ ନା ଆଜି କମ୍ଫର୍ଟ ଜୋନ୍ ଭିତରେ ଆପଣଙ୍କୁ ମିଳିବ। ପରିଶ୍ରମ ବିଲକୁଲ ନାହିଁ ଆଜି ଆପଣଙ୍କୁ, ଆଉ ଆପଣଙ୍କୁ ଆଜି ଲାଭ ମିଳିବାର ଅଛି। ଭଲ ଦିନ, ସବୁ ଖୁସି, ସବୁ ଆନନ୍ଦ, ଅପରଚ୍ୟୁନିଟି ସବୁ ଆପଣଙ୍କ ପାଇଁ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବିଜି ରହିବେ ଆପଣଙ୍କର କର୍ମକ୍ଷେତ୍ରରେ। ଆପଣଙ୍କୁ ନୂତନ କର୍ମ ମିଳିବ, ଆପଣଙ୍କର କାର୍ଯ୍ୟକୁ ନେଇ ଆପଣ ବହୁତ ପ୍ରଶଂସା ପାଇବେ, ମନରେ ଖୁସି ଆପଣ ବହୁତ ହେବେ, ବହୁତ ପ୍ରତିଷ୍ଠା, ବହୁତ ସମ୍ମାନ ରହିଛି। କ୍ୟାରିୟର ଫାଇନାନ୍ସ ସବୁଠୁ ବେଶୀ ଭଲ ରହିଛି। ସୁନ୍ଦର ଭାବରେ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ସାମାଜିକ ପ୍ରତିଷ୍ଠା ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଚମକିବ, ହଜେଇଥିବା ଜିନିଷକୁ ଆପଣ ଫେରି ପାଇବେ, ସୁଧମୂଳରେ ଫେରି ପାଇବେ। ସେମିତି ନାହିଁ କି ଖାଲି ଆସିବ ଆପଣଙ୍କ ପାଖକୁ। କୌଣସି ଜିନିଷର ଗୁଇନ୍ଦା ବିଭାଗ ସତ୍ୟାସତ୍ୟ ସନ୍ଧାନ ଆପଣଙ୍କୁ ମିଳିବ, କୌଣସି ଜିନିଷ ଆପଣଙ୍କ ନଜରକୁ ଆସିପାରେ, ମନରେ ବହୁତ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ବାଧା କଷ୍ଟ ଦୂର ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥହାନି, ବିବାଦ, ଚିନ୍ତା ଏବଂ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାନସିକ ଯନ୍ତ୍ରଣା, ଦାମ୍ପତ୍ୟ ଜୀବନ କଷ୍ଟମୟ, ଶିକ୍ଷାରେ ବାଧା ଏବଂ ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ। କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ। ସମ୍ପର୍କରେ ତିକ୍ତତା, ବାଧା ଏବଂ କଷ୍ଟ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ, ନୂତନ କାର୍ଯ୍ୟ କିଛି କରିବେ, ନୂଆ ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, କର୍ମକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଛି, ରାଗ ବେଶୀ ରାଗିବେ ନାହିଁ, ରାଗିବେନି ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, କୌଣସି ଜିନିଷ ହାତ ମୁଠାକୁ ଆସି ଚାଲିଯାଇପାରେ, ଆପଣଙ୍କୁ ଆପଣଙ୍କର ପ୍ରକୃତ ପରିଶ୍ରମର ମୂଲ୍ୟ ନ ମିଳିପାରେ, ଗୋଟେ କାର୍ଯ୍ୟ ପାଇଁ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ, ବିବ୍ରତ ଦେଖାଦେବ ଏବଂ ଅଶାନ୍ତି ଦେଖାଦେବ, ମନ ଭିତରେ ଡିଷ୍ଟର୍ବ ରହିବ ମାଇଣ୍ଡ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ମନ ଖୁସି ରହିବ, ଆତ୍ମା ବି ଖୁସି ରହିବ, ପରିବେଶରୁ ବି ଶୁଭ ଫଳ ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଖୁସି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷାରେ ଉନ୍ନତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ ଏବଂ ନୂତନ ଗାଡ଼ି, ଘର, ଭୂମି ଏସବୁ କିଛି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। ଆଜି କମ୍ୟୁନିକେସନ୍ ଯେଉଁମାନେ ପରିଚିତ ବ୍ୟକ୍ତି ସେମାନଙ୍କ ସହିତ ଫୋନରେ ବହୁତ କିଛି କାର୍ଯ୍ୟ ହେଇଯିବ। କୌଣସି ନୂତନ ଭାବରେ କଥା ହେଇଥିବା ବା ଅପରିଚିତ ବ୍ୟକ୍ତିଙ୍କ ସହିତ ଝଗଡ଼ା ବିବାଦ ଦେଖାଦେବ। ଅଜାଣତରେ ଆପଣ ଯାଉଥିବେ, ଆପଣଙ୍କର ଗାଡ଼ି ଯେମିତି ଆଉ କାହା ଗାଡ଼ିରେ ମାନେ ବାଜି ନଯାଏ, ରଙ୍ଗ କନେକ୍ସନ୍ ବା ଆପଣଙ୍କର କଲ୍ ହ୍ୟାକ୍ ହେଇପାରେ, ଆପଣଙ୍କ କଲ୍ ରେକର୍ଡ଼ ହୋଇପାରେ। ଆପଣଙ୍କୁ ଆଜି କଥା କେଉଁଠି କିଛି କଥା କହିବେ ନାହିଁ। ଯେଉଁମାନେ ଆପଣଙ୍କର ଅପରିଚିତ ଅଛନ୍ତି ସେମାନେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାର ଚାନ୍ସ ବହୁତ ଅଧିକ। ଗୋଟେ ଥର କଥା ହୋଇଥିବେ, ବେଶୀ ମିଶି ନଥିବେ, ଜମା କଥା ହେବେନି ଆଜି। ନା କ'ଣ ଦରକାର କଥା ହେବା, ନିଜ ଦୁନିଆରେ ମସ୍ତ ରହିବେ ଆଜି ଆପଣ। ମ୍ୟୁଜିକ୍ ଶୁଣିବେ, ଲେଖାଲେଖି କରିବେ, ପଢ଼ାପଢ଼ି କରିବେ। ଅପରିଚିତ ବ୍ୟକ୍ତି, ଥରେ ଦୁଇଥର କଥା ହେଇଥିବା ବ୍ୟକ୍ତିଙ୍କ ଠାରୁ ଆଜି ନିଜକୁ ଯେତେ ଦୂରେଇ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପାଖାପାଖି ଜାଗାକୁ କିନ୍ତୁ ବୁଲାବୁଲି କରିବେ ବହୁତ ପାଖାପାଖି ଜାଗାକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ସାହସ ବହୁତ ଆସିବ। ସାହସର ସହିତ ଆପଣ କାର୍ଯ୍ୟ କରିବେ। ପ୍ରପର୍ଟି କିଛି ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁଟା ପ୍ରାପ୍ୟ, ଯେଉଁ ଜିନିଷ ଆପଣଙ୍କର ହକ୍, ସେ ଜିନିଷ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ମାନେ ଗୋଟେ ଛଳନା ଆପଣଙ୍କ ସହିତ କିଛି ହୋଇପାରେ, ସେଥିପ୍ରତି ଆପଣ ବହୁତ କେୟାରଫୁଲ୍ ରହିବେ। କୌଣସି କଥା ଯେତେବେଳେ ସାମ୍ନା ବ୍ୟକ୍ତି ଆପଣଙ୍କ ସହିତ କଥା ହେବେ, ଆପଣ ଜଜ୍ କରିବେ ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ବା ଆପଣଙ୍କ ପାଖରୁ କିଛି କଥା ନେବାକୁ ଚାହୁଁଛନ୍ତି କି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହୁଁନାହାନ୍ତି ତ, ବା ତାଙ୍କ କଥା ଆପଣଙ୍କୁ କେମିତି ଲାଗୁଛି। ଡାଉଟ୍ ଭିତରେ ଆଜି ସାମ୍ନା ବ୍ୟକ୍ତିକୁ ରଖିବା ବହୁତ ଜରୁରୀ, କାରଣ ଆଜି ଆପଣଙ୍କୁ ଧୋକାର ଚାନ୍ସ ବହୁତ ଅଛି। ଆଜି କଥା ହେବେ, ରେଜଲ୍ଟଟା ପରେ ମିଳିବ। ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। ବହୁତ କମ୍ କଥା ହେବେ, ଯେତିକି ଆବଶ୍ୟକ ରହିଛି ସେତିକି କଥାବାର୍ତ୍ତା, ବେଶୀ କଥା ହେବେ ନାହିଁ। ମନ ଭିତରେ କୌଣସି ଡାଉଟକୁ ବେଶୀ ଦିନ ମାନେ ରଖିବା ବା କୌଣସି ଡାଉଟକୁ ମନ ଭିତରେ ଭରିକି ଆପଣ ରଖିବେନି। ଯେଉଁ ଜିନିଷ ଡାଉଟ୍ ହେଲା, ସେ ଜିନିଷଠାରୁ କ୍ଲିଅର ହେଇଯିବାଟା ଠିକ୍ ରହିବ ଆଜିର ଦିନରେ। ଅର୍ଥ କିଛି ଆସିବ, ବାଣୀ ପ୍ରଭାବିତ ରହିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା, ବହୁତ ଅଧିକ ଥଣ୍ଡା, ବହୁତ ଅଧିକ ଗରମ, ଆଉ ଅଗ୍ନି ପ୍ରତି ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି, ଏହା ହୋଇପାରେ। କିନ୍ତୁ ମୋଟା ଅଙ୍କର ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। କୌଣସି ଗ୍ରୁପ୍ ଭିତରେ ଆପଣ ଗ୍ରୁପରେ ସାମିଲ ହୋଇପାରନ୍ତି। କୌଣସି ଏକ ସିଚୁଏସନ୍ରୁ ଆପଣ ଫାଇନାନ୍ସ ଭଳି ନେଗେଟିଭ୍ ସିଚୁଏସନ୍କୁ ଆପଣଙ୍କୁ ପଜିଟିଭରେ ଆପଣଙ୍କର ଆସିବ। କୌଣସି ଫାଇନାନ୍ସର ପ୍ରୋବ୍ଲେମ୍ ନେଗେଟିଭ୍ ଥିଲା, ସେଇଟା ପଜିଟିଭ୍ ଆସିବ। ଗୋଟେ ଜିନିଷ ପ୍ରୋବ୍ଲେମ୍ ହେବ, ସାମ୍ନା ବ୍ୟକ୍ତି ଆପଣଙ୍କ ସହିତ କେମିତି ଭାବରେ କଥା ହେଉଛନ୍ତି, ସେ କଥାର ପୀଡ଼ା ଆପଣଙ୍କୁ ମିଳିପାରେ ବା ଆପଣ ତାକୁ ପେନ୍ ନେଇପାରନ୍ତି। କିଛି ଗୋଟେ ସାମ୍ନା ବ୍ୟକ୍ତିର କଥାକୁ ନେଇକି କିଛି ଇସ୍ୟୁ ହେବ। ବାକି ଅନ୍ୟ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।